ସଇଲା।
ଦେଖିପାରୁଥିବେ, ମୋ ରଙ୍ଗ ଛାଡ଼ିଗଲାଣି।
ଭୋଗରାଗ ସବୁ ସଇଲାଣି। ମୋ ରଙ୍ଗ ଠିକ୍ ଅଛି, ତମର କାହିଁ ଉତୁରିଗଲା? ଆମେ ଶାଢ଼ୀ ପିନ୍ଧିକି ବି ହ୍ୟାଣ୍ଡେଲ୍ କରିଦେଲୁ ଆମ ରଙ୍ଗକୁ। ସାଇଡ଼୍ ପାଣି ପିଇବ? ବସିଥିବି।
ରୁନୁ, ତତେ ଯଦି ମୁଁ ସମୁଦ୍ରକୁ ପେଲିଦେବି, କ'ଣ ମୋତେ କେତେ ଟଙ୍କା ମିଳିବ?
ପହଁରି ପଳେଇ ଆସିବି।
ହଁ, ଭାରି ପହଁରା ଜାଣିଲା ହେଲା। ମୋ ବୟସର ପିଲା ବାହା ହେଇନାହାନ୍ତି ଏପର୍ଯ୍ୟନ୍ତ।
ତମେ କାଇଁ ବାହା ହଉଥିଲ?
ଭୁଲ।
କିଏ କହିଥିଲା ତମେ ବାହା ହବାକୁ? ବୋଉ କରିଥିଲେ।
ବୋଉ କରିଦେଲା, ମୁଁ ତ ଏଇ ଦାୟୀ ଦେବି ଦାୟୀ।
ବାହାଘର କରିଦେଇଛନ୍ତି।
ଖାଇବେ ଆଉ ବାହାଘର କଣ ପାଇଁ କଲୁ?
କ'ଣ ପାଣିଟା ବି ପିଆଇଦେବ?
ନା, ବାହାଘରଟା କଣ ପାଇଁ କଲୁ? କରିଦେଲୁ ମାନେ କଣ ପାଇଁ କଲୁ?
ବାହାଘର କରିଦେଲି, ମୋ ଖୁସି। ମୁଁ ପୁଅ ଜନ୍ମ କଲି, ମୁଁ ଯେତେବେଳେ ଯାହା ଚାହିଁବି ସେ।
ପୁଅର କିଛି ଇଚ୍ଛା ଶକ୍ତି
ବାପ ମାଙ୍କ ଇଚ୍ଛାରେ, ଶୁଣ, ବାପ ମାଙ୍କ ଖୁସିରେ ପୁଅ ଖୁସି ନା ନାହିଁ? ମା ଯାହା କରିବ।
ନାଲି ଗାମୁଛାଟା କୋଉଠୁ ମିଳିଲାନି?
ନାଲି
କାଲି ବା ମୁଁ ୟୁଜ୍ କରିଥିଲି।
ସାଇଡ଼୍ ପାଣି ପିଇବ? ବସିଥିବି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to our channel Runu Gunu ଲାଇଫଷ୍ଟାଇଲ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଥିବେ। ଆମେ ବି ବହୁତ ବଢ଼ିଆରେ ଅଛୁ। ବହୁତ ଦିନ ହେଲା ବ୍ଲଗ୍ ଆପଣମାନଙ୍କ ପାଖକୁ ଆସୁନି। ତା ରିଜନ୍ ହେଉଛି ଆମେ ଓଡ଼ିଶା ପଳେଇ ଯାଇଛୁ। ଓଡ଼ିଶାରେ ଯେଉଁ ଗରମ, ସେଥିରେ ମୁଣ୍ଡ ଖରାପ ହେଇଯାଉଛି। ଆପଣମାନେ ତ ଜାଣିଥିବେ ଓଡ଼ିଶାରେ କେଉଁ ଟାଇପ୍ର ଗରମ, ଆଉ ଓଡ଼ିଶାରେ ନେଟୱାର୍କ ପ୍ରୋବ୍ଲେମ୍ ବହୁତ ରହୁଛି। ଇଆଡ଼େ ବି ଘରକୁ ଯେହେତୁ ଏତେ ଦିନ ପରେ ଆସିଛି, ଟିକେ ମୋତେ କାମ ରହିଯାଉଛି, ତ ସେଥିପାଇଁ ମୁଁ ଟିକେ ଫୋନ୍ ଏତେ ୟୁଜେସ୍ କରିପାରୁନି। ତ ଭିଡ଼ିଓ ବି ବନେଇବାକୁ ବି ବାବୁଙ୍କୁ ବି ଟାଇମ୍ ହେଇନି, ତାଙ୍କର କମ୍ପାନୀ କାମ ଟିକେ ରହିଯାଉଛି, ବ୍ୟସ୍ତତା ଭିତରେ ରହିଯାଇଛୁ କିଛି ଦିନ ହେଲା। ତ ସେଥିପାଇଁ ଆପଣମାନଙ୍କ ପାଖକୁ ଭିଡ଼ିଓ ଆସିପାରୁନଥିଲା। ଆଜି ଆମେ ଦୁଇ ଜଣ ପୁରା ଫ୍ରିରେ ଆସିଛୁ, କିଛି ଟାଇମ୍ ସ୍ପେଣ୍ଡ କରିବୁ, ବୁଲାବୁଲି କରିକି ଯିବା ପାଇଁ। କେଉଁଠିକି ଆସିଛ ଓଇ?
ପୁରୀ, ପୁରୀ।
ଆମେ ଆସିଛୁ ଆଜି ପୁରୀ। ମାନେ ଆସିକି ଏବେ ପହଞ୍ଚିଗଲୁଣି ହୋଟେଲରେ। ବାସ୍ କିଛି ସମୟ ଟିକେ ରେଷ୍ଟ କରିକି ବାସ୍ ଚେଞ୍ଜ କରିଦେଇ ବାହାରେ ମନ୍ଦିର। ମନ୍ଦିର ତ ଆପଣଙ୍କୁ ଭିତରକୁ ଏଣ୍ଟ୍ରି ନାହିଁ ମୋବାଇଲ, ତ ବାହାରେ ଆପଣମାନଙ୍କୁ କିଛିଟା ବୁଲେଇକି ଆପଣମାନଙ୍କୁ ଭ୍ୟୁଜ୍ କିଛି ଦେଖେଇଦେବି। ଆଉ ସି ବିଚ୍ରେ ତ ବହୁତ ମଜା କରିବାର ଅଛି। ଦେଖାଯାଉ କ'ଣ କେମିତି ହେଉଛି, ଆମ ପ୍ଲାନିଂ ଯେତିକି ଯାହା ଅଛି ସେଟା ସକ୍ସେସ୍ ହେଉଛି କି ନାହିଁ। ଆପଣମାନେ ଆମ ସହିତ କନେକ୍ଟେଡ଼ ରୁହନ୍ତୁ, ଆଗକୁ ଜାଣିପାରିବେ କ'ଣଟା ହେଉଛି କ'ଣଟା ନାହିଁ। ଯିବା ମନ୍ଦିର? ଚାଲ, ରେଡ଼ି ହେଇକି ସାରିକି ମୁଁ ଆପଣମାନଙ୍କୁ ଦେଖାଉଛି ମୋ ଫାଇନାଲ୍ ଲୁକ୍ଟା। ତ ଏବେ ମୁଁ ପୁରା ରେଡ଼ି। ଦେଖନ୍ତୁ, ଏଇଟା ହେଉଛି ମୋ ଗେଟଅପ୍। ସେପଟରେ ବି ବାବୁ। ତ ଚାଲନ୍ତୁ ଯିବା ମନ୍ଦିର, ଠାକୁରଙ୍କୁ ଦର୍ଶନ କରିକି ଆସିବା। ଦୀର୍ଘ କେତେ ଦିନ ପରେ ଦର୍ଶନ କରୁଛ? ହଁ ହୋଇ, କେତେ ଦିନ ପରେ ଦର୍ଶନ କରିବ? ଦୀର୍ଘ 2 ବର୍ଷ ବାବୁ।
ଆବେ, ସେଥିରେ ମୁଁ ଲାଗୁନି, କଣ ଶୁଭା ଯାଉନି।
କବରଟା ଦେବାକୁ ଭୁଲି ଯାଇଛନ୍ତି ବାବୁ।
ହଁ।
ଠିକ୍ ଠାକ୍ ଅଛି ରୁମ୍, ଆମେ ତ ଗୋଟେ ଦିନ ରହିବୁ।
ହଁ, ସେଇଟା ବାଂଲାଦେଶ ଗଲା ନେଇକି ଯାଉଛି ମୁଁ।
ଚାଲନ୍ତୁ ଯିବା।
ହଁ। ଇଏ ଦେଖିପାରୁଥିବେ ଆମର ପୁରା ପରିକ୍ରମା ପ୍ରକଳ୍ପ। ମୋତେ ଲାଗୁନି କାହିଁ କେଉଁଠି କ'ଣ ଇଏ ହେଲା ଭଳିଆ। ଖାଲି ଏଇଟା ପକ୍କାର ହେଇଛି, କିନ୍ତୁ ଆଉ କିଛି ଇଏ ନାହିଁ। ଗୋଡ଼ ତାତିଯିବ ପରିସ୍ଥିତି ଆଉ ଉପରେ ଯଦି ଚାଲିବ ଖାଲି ଗୋଡ଼ରେ। ସେପଟେ ରହିଲା ଆମ ପୁରୀ ଜଗନ୍ନାଥ ମନ୍ଦିର, ଯେଉଁଠିକି ଆମେ ଏବେ ଯିବୁ। ଇଏ ରହିଲା
ଏଇପଟେ କଣ ଏଣ୍ଟ୍ରି କର ଆଗରୁ?
ଏଇପଟରେ ଏଣ୍ଟ୍ରି କରେ ଆମେ। ଏଇ ଅରୁଣ ସ୍ତମ୍ଭ ଦେଖାଉନି?
କଣ ଏଇ ଲାଇନ୍ ଲାଗିଛି ନା କଣ?
ବାବାରେ, I don't know ୟାର।
ଘିରି ଯାଉଛନ୍ତି।
ଦେଖିବା, ଚାଲ ଆମେ ବି ଘିରି ଘିରି ହେବା।
ଦେଖ।
ଦେଖାଉଛନ୍ତି ଜଗନ୍ନାଥ ମାନେ। ରୁନୁ ଆମର ଚପଲ ଥୋଇଗଲେ ବୁଲିବା। ଦେଖ, ଶାଢ଼ୀ ଟେକି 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 ଚାଲିଛି ତାର। ଶାଢ଼ୀ ତ ପିନ୍ଧିକି ଚାଲିପାରିବୁନି, ପିନ୍ଧିକି ଆସିଥିଲୁ କାହିଁକି? ଦେଖିପାରୁଥିବେ, ଇଏ ହେଉଛି ଆମ ପୁରା ମନ୍ଦିର। ପତିତ ପାବନ ବାନା ଉଡ଼ୁଛି। ତ ଆମେ ଜୋତା ଷ୍ଟାଣ୍ଡ କରୁଛୁ କେଉଁଠି, ଜୋତା ଥୋଇକି ଭିତରକୁ ଯିବୁ ବୋଲିକି।
ରୁନ।
ଦେଖ, ମୋ କଥା ମାନିଲନି, ବୁଲି ବୁଲି ଯଦି ସେ ସେଇଠି ନ ଶୋଇଛି, ତାହେଲେ ମୋତେ କହିବା।
ହେଁ?
ବୁଲି ବୁଲି ଯଦି ସେ ସେଇଠି ଶୋଇବ, ଦେଖ।
ଦେଖିବା ଚାଲ।
ସେଇଠି ଯାଇ ଶୋଇବ। ଆମେ ଏତେ ବୁଲି ବୁଲି ଖୋଜି ଖୋଜି ଚପଲ ଷ୍ଟାଣ୍ଡ ଫାଇନାଲି ଆମକୁ ମିଳିଗଲା, କାରଣ ପୁରୁଣା ଚପଲ ଷ୍ଟାଣ୍ଡଟା ବହୁତ ବଡ଼ଟା ଥିଲା ଆଉ ଫ୍ରଣ୍ଟରେ ଥିଲା। ତ ଏ ଚପଲ ଷ୍ଟାଣ୍ଡକୁ ପଛଆଡ଼େ କରିଛନ୍ତି। ତ ଆମେ ନୂଆ ଯେହେତୁ ଯାଇଛୁ, ଜାଣିପାରିଲୁନି। ବହୁତ ବାଟ ବୁଲି ବୁଲି ଆସିକି ଏପଟ ସାଇଡ଼୍ରେ ଗୋଟେ ଠ ମାରି ସାରିଲୁଣି। ଏପଟେ ଆସି ଚପଲ ଥୋଇକି ଠାକୁର ଯାଇକି ଦର୍ଶନ କରିକି ଆସି ସାରିଲୁଣି। ମୁଁ ଏବେ ଏଇଠି ଠିଆ ହେଇଛି, ବାବୁ ଯାଇଛନ୍ତି ଚପଲ ଆଣିବାକୁ। ତ ଚପଲ ଆଣିସାରିଲେ ଟିକେ ବାହାର ଗୁଡ଼ାକ ଟିକେ ବୁଲାବୁଲି କରିବା, ତାପରେ ଘରକୁ ଯିବା। ବହୁତ ସୁନ୍ଦର ଲାଗୁଛି ଠାକୁରଙ୍କର ଯେଉଁ ଚାରିପାର୍ଶ୍ୱ, ଯେତେ ସୁନ୍ଦର ଭାବରେ ପରିକ୍ରମା ପ୍ରକଳ୍ପ ହେଇଛି। ଯାହା ମୁଖ୍ୟମନ୍ତ୍ରୀ ଏତିକି ତ କରିଦେଇଛନ୍ତି, ଅଫସୋସ ରହିଲା ମୁଖ୍ୟମନ୍ତ୍ରୀ ଏବେ ଆଉ ତାଙ୍କ ଆସନରେ ନାହାନ୍ତି। ଫିର୍ ବି ଯେଉଁଟା କରିଛନ୍ତି, ସେଇଟା ଆମେମାନେ କେବେ ଭୁଲି ପାରିବାନି। ତ ଏଇପଟରେ ଦେଖିପାରୁଥିବେ, ଏଇଟା ଆମେ ପଶ୍ଚିମ ଦ୍ୱାର। ଆମେ ଏଇ ପଶ୍ଚିମ ଦ୍ୱାର ବାଟେ ଠାକୁରମାନେ ଦର୍ଶନ କରିକି ଆସିଲୁଣି। ଫାଇନାଲି ଆମର ଦର୍ଶନ ସରିଲା, ପ୍ରସାଦ ସେବନ ସରିଲା।
ଦେଖିପାରୁଥିବେ, ମୋ ରଙ୍ଗ ଛାଡ଼ିଗଲା।
ଭୋଗରାଗ ସବୁ ସରିଲାଣି। ମୋ ରଙ୍ଗ ଠିକ୍ ଅଛି, ତମର କାହିଁ ଉତୁରିଗଲା? ଆମେ ଶାଢ଼ୀ ପିନ୍ଧିକି ବି ହ୍ୟାଣ୍ଡେଲ୍ କରିଦେଲୁ ଆମ ରଙ୍ଗକୁ, ତମେ କାହିଁ କରିପାରିଲନି? ଏଇଟା ହେଲା ପ୍ରସାଦ।
ପୁଣି ଏଟା ନୁହେଁ, ଆଉ ଗୋଟେ ଠ ମାରିବାକୁ ପଡ଼ିବ।
ଚାଲନ୍ତୁ ଯିବା, ସେ ପର୍ଯ୍ୟନ୍ତ ଯିବାକୁ ପଡ଼ିବ, ଆଉ ଗୋଟେ ଷ୍ଟେପ୍। ମନ୍ଦିର ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି ମାନେ।
But I don't think so କି ପରିକ୍ରମା ପ୍ରକଳ୍ପ ଯାହା ହେଇଛି, ମାନେ ଆମେ ସବୁ ପୁରୁଣା ଆକ୍ସେପ୍ଟ କରିନେଇଥିଲୁ। ଏବେ ଆମକୁ ନୂଆ ଦେଲେ।
ହଁ, ଏବେ ନୂଆଟା ମୁଁ ଟିକେ ନୂଆ ନୂଆ ଲାଗୁଛି, ତ ସେଇଟା ଧୀରେ ଧୀରେ ହେଇଯିବ। ଯାହା ବି ହେଇଛି ଭଲ ହେଇଛି, ସ୍ପେସେସ୍ ଅଧିକା ହେଇଯାଇଛି, ଲୋକ ଟିକେ ବୁଲିବାକୁ, ବାହାରେ ଫଟୋ ଫଟୋ ଉଠେଇବାକୁ ବଢ଼ିଆ ଗ୍ରିନେରୀ କରିଛନ୍ତି, ଭଲ ଲାଗୁଛି। ବଟ୍ ପୁରୁଣାଟା ଆମ ମନରେ ରହିଯାଇଛି, ନୂଆଟା ଟିକେ ଆକ୍ସେପ୍ଟ କରିବାକୁ ଟାଇମ୍ ଲାଗିବ। ଫିର୍ ବି ଆକ୍ସେପ୍ଟ କରିଦେବା, ଯେହେତୁ ଭଗବାନଙ୍କ ସେଇଟା ଇରାଦା ଅଛି ହେବାର, ସେଥିପାଇଁ ହୋଇଛି। ନହେଲେ ଭଗବାନଙ୍କ ଇରାଦା ନଥିଲେ ସେଇଟା ହେଇପାରିନଥାନ୍ତା, ହେଇଥାନ୍ତା କି?
ସେଇ ଗୋଟେ ଗୀତରେ ତମେ ଚାହିଁନ ବୋଲି ଚକାଆଖି।
ତ ସେଇଭଳିଆ। ତ ଚାଲନ୍ତୁ ଦେଖିବା କେତେ ଗ୍ରିନେରୀ ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ କେତେ ସୁନ୍ଦର ଗ୍ରିନେରୀ। ଏପଟେ ବି ବାଉଣ୍ଡ୍ରି ସାଇଡ଼୍ ଗୁଡ଼ା ବି କେତେ ଗ୍ରିନେରୀ ହେଇଛି, ମସ୍ତ ଲାଗୁଛି। ଏଇ ସାଇଡ଼୍ରେ ଫଟୋ ଉଠେଇଲେ ତ ବଢ଼ିଆ ଲାଗିବ। ମସ୍ତ ଗ୍ରିନେରୀ ହେଇଛି।
ଆହୁରି ଫଟୋ ଉଠେଇବନି କି ଏଠି?
କେଉଁଠି?
ସି ବିଚ୍ରେ।
କାହିଁ, ତମ ମେମୋରି ଫୁଲ୍ ହେଇଯାଉଛି? ଗୋଟେ ଫଟୋ ବି ଠିକ୍ସେ ଉଠେଇ ଦେଉନ ମଣିଷର। ବିଶ୍ୱାସ କରିବେନି, ଯେଉଁ ଗରମକୁ ଆଜି ଭଲ, ଯାହା ହଉ ପାଗଟା ଭଲ।
ରେଷ୍ଟ ନେବି।
ଆଜି ଯାହା ପାଗଟା ଟିକେ ଭଲ ଦେଇଛି, କାଉଁଳିଆ କରିଛି, ଖରା ହେଉନି। ବଟ୍ ଶାଢ଼ୀଟା ଯେହେତୁ ପିନ୍ଧିଛି, ଗରମରେ ଟିକେ ଛନ୍ଦୁରି ହେଉଛି ଚାଲିବା ପାଇଁ।
ମୁଁ ରୁମ୍କୁ ଯିବି।
ଚାଲ।
ଟିକେ ରେଷ୍ଟ ନେବି, ତାପରେ ଯୋଉ କଥା।
କ'ଣ ଯୋଉ କଥା? ଶୋଇବ ତ ଆଉ କ'ଣ କରିବ?
ହଁ, ଟିକେ ଶୋଇବି ନା। ମୋ ଝାଳରେ ଦେଖିଲ ମୋ ସାର୍ଟ, ମୋ ପ୍ରଥମ ଥର ମୋ ସାର୍ଟ ଏମିତି ଓଦା ହେଉଛି ଝାଳରେ। ଏଇଠି ପାଣି ଅଛି, ପିଇବ?
ହଁ, ଆଣୁନ, ପିଇଦେବା।
କେମିତି ଆଣିବି ମାନେ କ'ଣ ନେଇକି ଆସିବି?
ସେ ବୋଟଲଟା କାହାର?
ପିଇବ ବୋଟଲ ପିଇଦବ।
କେମିତି ପିଇବ? ବୋଟଲ ନାହିଁ ବା। ଏଇଟା ଗୋଟେ ପୁରା ଏଇ ଯେଉଁ ଚାରିପଟ ଦ୍ୱାର ଖୋଲି ଯାଇଛି, ବହୁତ ଇଜିଲି ହେଉଛି। ଆଜି ବହୁତ ଜମା ଭିଡ଼ ନାହାନ୍ତି ନା, ଗୋଟେ ଦ୍ୱାର ହେଇଥିଲା, ଲୋକ କହୁଥିଲେ ବହୁତ ଭିଡ଼ ହେଉଛି, ବହୁତ ଭିଡ଼ ଅଛି। ଯାହା ଆମେ ଯାହା ହଁ, ଏକ୍ସପେକ୍ଟ କରିଥିଲୁ ଯେତିକି ଭିଡ଼ ହେବ, ସେମିତି ସେତିକି ଭିଡ଼ ନାହିଁ।
ଠାକୁରଙ୍କ ଦର୍ଶନ ପୁରା ଭଲରେ।
ବହୁତ ବଢ଼ିଆ ଲାଗିଲା। ତ ଚାଲନ୍ତୁ ଯିବା।
ପୁରା ବଢ଼ିଆ। ଦର୍ଶନ।
ଏବେ ଆମେ ପୁରା ରେଡ଼ି ହେଇଗଲୁଣି, ଯାଉଛୁ ଟିକେ ବିଚ୍ ଆଡ଼େ ବୁଲାବୁଲି କରିବୁ। ଯାଇକି ଗୋଟେ ଥରକ ବୁଲିକି ଆସିଲୁଣି।
ଥରେ ଯାଇକି ବୁଲିକି ଆଇଲଣି। ଓଦା ହେଇକି ଆଇଲ।
କ'ଣ ପାଇଁ ଯାଇଥିଲ ବିଚ୍କି?
ଓଦା ଆଉ।
ଗାଧୋଇ ଯାଇଥିଲୁ, ବଟ୍ ଗାଧୋଇବାକୁ ଇଚ୍ଛା ହେଲାନି, କାରଣ ଏଇ ଯେଉଁ 4ଟା ବେଳେ 5ଟା ବେଳେ ଯାଇଥିଲୁ ନା, ତ ଓଦା ମଦା ହେଲେ ଥଣ୍ଡା ମଣ୍ଡା ହେବ, ସେଥିପାଇଁ ଖାଲି ଓଦା ହେଇକି ପଳେଇ ଆସିଲୁ, ବେଶୀ ଗାଧେଇଲୁନି। ବି ରେଡ଼ି, ବୁଢ଼ାଙ୍କ ଭଳିଆ ଦେଖାଯାଉଛି ସମସ୍ତେ।
ଲୋକମାନେ କହିବେ।
ତ ଚାଲନ୍ତୁ ଏବେ ଯିବା ଟିକେ ବିଚ୍ ଆଡ଼େ ବୁଲାବୁଲି କରିବା, କିଛି ଖାନା ପିନା କରିବା, କିଛିଟା କିଣାକିଣି କରିବା, ତାପରେ ବୁଲାବୁଲି କରିକି ଆସିବା। ଆଉ ଚାଲନ୍ତୁ, ଆପଣମାନେ ବି ଚାଲନ୍ତୁ ଆମ ସହିତ ବିଚ୍ ବୁଲିବାକୁ ଆସନ୍ତୁ। ଆମେ ଆସି ପହଞ୍ଚିଗଲୁ ବିଚ୍ ପାଖରେ। ବିଚ୍ ଏଠି ଗୋଟେ ବାବୁ ଏଠି ଅଛି ଟିକେ ମକା ଖାଇବା ପାଇଁ, ତ ମକା ଦେଇଦିଅନ୍ତୁ ସେ ଆଣ୍ଟି, ଖାଇକି ଯିବା ସିଆଡ଼େ ସବୁ ବୁଲିବା ଟିକେ। ଆଉ ଖୋଲା ହେଇନି ଆଜି, ଏତେ ବେଳ ହେଲାଣି। ଚାଲନ୍ତୁ ଯିବା। ଆସିଗଲା ଆମର ମକା, ଖାଇବା ଚାଲ। ତମ ମକା କାଇଁ? ପବନ ଯୋଉ ରେଟ୍ରେ ହେଉଛି ଆଉ କୁହନ୍ତୁନି। ତମ ମକା କେମିତି ଅଛି, କଷି ନା ପୋଡ଼ା? ହଁ, ଅଧା ମାନେ ମିଡ଼ିୟମ୍ ଅଛି ଆଉ, କଷି ନୁହଁ କି ବୁଢ଼ା ନୁହଁ। ଚାଲନ୍ତୁ ଖାଇଦେବା ମକା।
ତ ସାଙ୍ଗମାନେ, ଆମେ 2 ଜଣ ଆସି ପହଞ୍ଚି ଯାଇଛୁ ସମୁଦ୍ର କୂଳରେ। ଦେଖିପାରୁଥିବେ, ତାର ମକା ଚୋବେଇବାରେ ବ୍ୟସ୍ତ। କୋଉଠି ଆଇଲୁ କିରେ?
ନା, ତମେ କେମିତି ଏକ୍ସପ୍ରେସ୍ ଭଳିଆ ଛାଡ଼ିଲ ମୋର ସବୁ।
ରାମ୍ପି ଦେଲି। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି କ୍ୟାମେରା ଟର୍ନ କରିକି ସମୁଦ୍ରରେ କେତେ ଲୋକ ବି ଏଇଠି ଖେଳୁଛନ୍ତି, ମାନେ ଖେଳୁଛନ୍ତି ମାନେ କ'ଣ କହିଲେ, ମାନେ ସମୁଦ୍ରର ମଜା ନେଉଛନ୍ତି। ଠିକ୍ ଅଛି, ତ ଦେଖିପାରୁଥିବେ ଇଏ ରହିଲା ଆମ ସମୁଦ୍ର। ପୁରା ଯେତେ ଯେତେ ଦୂର ପର୍ଯ୍ୟନ୍ତ ଆଖି ପାଉଛି ସେତେ ଦୂର ପର୍ଯ୍ୟନ୍ତ ଇଏ ସମୁଦ୍ର, କେବଳ ସମୁଦ୍ର ହିଁ ସମୁଦ୍ର। ରୁନୁ, ତତେ ଯଦି ମୁଁ ସମୁଦ୍ରକୁ ପେଲିଦେବି, କ'ଣ ମୋତେ କେତେ ଟଙ୍କା ମିଳିବ?
ପହଁରି ପଳେଇ ଆସିବି।
ହଁ, ଭାରି ପହଁରା ଜାଣିଲା ହେଲା ନା। ପୋଖରୀ, ଗାଁ ପୋଖରୀ ପହଁରି ପାରିବନି, ଇଏ କହିଲା ମୁଁ ସମୁଦ୍ର ପହଁରିବି।
ଭଳିଆ ନା ପହଁରା।
ହଁ, ତ ଦେଖିପାରୁଥିବେ ଏପଟେ ଚେୟାର ପକେଇକି ଲୋକ ସବୁ ବଉଛନ୍ତି। ରୁନୁ ମୋର ପ୍ଲାନ୍ ଅଛି ଆପରେ ବସିକି ଟିକେ 2 ଘଣ୍ଟା ଖଣ୍ଡେ ମନୋରମ ଦୃଶ୍ୟର ଆନନ୍ଦ ଉପଭୋଗ କରିବୁ। ତ ସେପଟେ ଗୋଟେ ବାଲୁକା ଶିଳ୍ପ ହେଇଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ମୁଁ ଦେଖିବି ଆକ୍ସିସ୍ ବ୍ୟାଙ୍କ ତରଫରୁ ସେଇଟା ହେଇଛି, ମୁଁ ଗଲେ ସେପଟକୁ। ତ ଦେଖିପାରୁଥିବେ କେତେ ଲୋକ ଏଇଠି, ମାନେ କେତେ ବଡ଼ ବଡ଼ ଲହରୀ ଆସୁଛି, ସେପଟେ ଲୋକମାନେ ମଜା ନେଉଛନ୍ତି। ରୁନୁ, ତୁ ଯାଉନୁ?
କୁଆଡ଼େ?
ମଜା ନେଇ ଆଉଥରେ।
ନା, ମୁଁ ଥରେ ଓଦା ହେଇଥିଲି। ଥଣ୍ଡା ଟାଇମ୍ ଏତେ ଓଦା ହେବାଟା ଭଲ ନୁହଁ।
ଯାଉ ଆଉ ଟିକେ। ହଁ, ଥଣ୍ଡା ଧରୁ, କ'ଣ ହେଲା? ଦିନକୁ ପାଇଁ ଥଣ୍ଡା ନେଇପାରିବୁନି। ଖାଉଛି ଦେଖୁନୁ, ଦାନ୍ତ କୋଉଠି ପାଇଲୁ ଏମିତିଆ ଦାନ୍ତ?
ମୋ ଟୁଥପେଷ୍ଟରେ ଲୁଣ, କଞ୍ଚାରାଗ, ଲେମ୍ବୁ ସବୁ ଅଛି, ତମର ନାହିଁ।
ଆଉ ଇଏ ପୁଦିନା, ପୁଦିନା ଅଛି, ଟେଷ୍ଟ କରିଥିଲୁ ବୋଧେ। ତ ଛାଡ଼ନ୍ତୁ, ତା ଇଏରେ ପେଷ୍ଟ ଥାଉ କି ଯାହା ଥାଉ। ଏପଟେ ଇଏ ଫଟୋ ଉଠାଉଛନ୍ତି ମ୍ୟାମ୍ ଜଣକ, ସେପଟେ ଦେଖିପାରୁଥିବେ କେତେ ସାରା ଇଏ। ତ ଚାଲନ୍ତୁ, ଆମେ ଆମ କାମ କରିବା, ଟିକେ ବୁଲିବା, ଆପଣମାନଙ୍କୁ ପୁଣି ଦେଖେଇବା ଆଗକୁ।
ସମୁଦ୍ର କୂଳଟା ବହୁତ ଭିଡ଼ ଥିଲା, ତ ରାତି ହେଲାଣି, ତ ଫୋନ୍ଟା ଆଉ ଏତେ ୟୁଜେସ୍ କଲୁନି, ଭିଡ଼ିଓ ଫିଡ଼ିଓ ବନେଇ ପାରିଲୁନି, କାରଣ ଏତେ ଜାମ୍ରେ ଭିଡ଼ିଓ ଫୋନ୍ଟା ବାହାର କରି ଭିଡ଼ିଓଟା ବନେଇବା ସେଫ୍ଟି ମନେ କଲୁନି। ସେଥିପାଇଁ ଆଉ କିଛି ଆପଣମାନଙ୍କ ପାଇଁ କ୍ଲିପ୍ ନେଇପାରିନି। ଏବେ ପଳେଇ ଆସିଛୁ ଆମେ ହୋଟେଲକୁ, ଖାଇ ଦେଇକି ଯିବୁ ରୁମ୍କୁ। ଆମର ଏବେ ଖାଇବାର ଅଛି ଚିକେନ୍ ଗ୍ରେଭି ଆଉ ଏଗ୍ ତଡ଼କା ଆଉ
ମୋତେ ଗ୍ରେଭି ଦଉନ, ଖାଲି କ'ଣ ଚିକେନ୍ ଗୋଟେ ଦେଇଦେଲ?
ହେଲାନି, ଯେହେତୁ ବସିଯାଇଛୁ, ତ ଆଉ ଯିବୁ ଆଉ କୋଉ ହୋଟେଲ, ତ ସେଇଠି ଯାହା ବି ଅଛି ସେଇଆକୁ ଖାଇ ଦେଇକି ଆଉ ଥରେ ରାତିରେ ପୁଣି ସକାଳେ ଆମକୁ ବାହାରିକି ଘରକୁ ଯିବାର ଅଛି।
ଆଉ ସେତିକି ଥାଉ, ଫୁଲ୍ ହେଇଗଲା।
ଖାଇଦେବା।
ହଁ, ଆରମ୍ଭ।
ଟେଷ୍ଟ କଲ, ଟେଷ୍ଟ କଲ, କେମିତି ଅଛି?
ତ ସାଙ୍ଗମାନେ, ଏବେ ଆସିକି ଆମେ ରୁମ୍ରେ ପହଞ୍ଚିଗଲୁ। ବୁଲାବୁଲି ସରିଲା, ତ ରେଷ୍ଟ କରିବୁ ରୁମ୍ରେ। ପୁଣି କାଲି ସକାଳୁ ପୁଣି ଗମନ କରିବୁ ଘର ଅଭିମୁଖେ।
ଘର ବାହୁଡ଼ା, ଘର ବାହୁଡ଼ା।
ଏକା କଥା, ଇଏ ତ ଆଙ୍କର ସବୁବେଳେ ଖାଲି ଶୋଇବା ଆଉ
ନିଦ ଲାଗିଲା।
ଖାଲି ଆସି ପେଟେଇ ପଡ଼ିବେ। ତ ଚାଲନ୍ତୁ, ବହୁତ ଟାୟାର୍ଡ଼ ଲାଗୁଛି, ଚାଲନ୍ତୁ ରେଷ୍ଟ କରିବା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଗୁଡ଼୍ ନାଇଟ୍, ଜୟ।